ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ଭିଓଡି ଟିଭି। ଚୋରି ହୋଇଥିବା ଜିନିଷ ରାୟଗଡା ପୋଲିସ ଦ୍ୱାରା ଉଦ୍ଧାର ହେଲା। ପୋଲିସ ପକ୍ଷରୁ 24 ଘଣ୍ଟା ମଧ୍ୟରେ ଦୁଇ ଦୁଇଟି ବଡ଼ ଧରଣର ଡକାୟତ ଗ୍ୟାଙ୍ଗକୁ ଧରିବା ପରେ ସଫଳତା ହାସଲ କରିଛି। ଗତକାଲି ଗୋଟିଏ ବୋଲେରୋ V4 ଗାଡ଼ି ଚୋରି ହୋଇଥିବା ଘଟଣା ଏବଂ ଆଜି ରାୟଗଡ଼ ସ୍ଥାନୀୟ ଟ୍ରେଜେରୀ ଲାଇନରେ ରହୁଥିବା ସୌରଭ କୁମାର ପୃଷ୍ଟିଙ୍କ ଘରେ କେହି ନଥିବା ସୁଯୋଗ ନେଇ ଗତକାଲି କିଛି ଦୁର୍ବୃତ୍ତ ଘରେ ପଶି ରୂପା ଅଳଙ୍କାର ଓ ବିଭିନ୍ନ ପ୍ରକାର ଘରୋଇ ଜିନିଷ ସହ ଏକ ଏଲ୍ଇଡି ଟିଭି ଏବଂ ଗୋଟିଏ ଗ୍ୟାସ୍ ସିଲିଣ୍ଡର ଚୋରି କରି ନେଇଥିଲେ। ଉକ୍ତ ଘଟଣାକୁ ନେଇ ସୌରଭ ପୃଷ୍ଟି ରାୟଗଡ଼ ଥାନାରେ ଏକ ଏତଲା ଦେଇଥିଲେ। ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ତଦନ୍ତ ଆରମ୍ଭ କରି ରାୟଗଡ଼ ପିଟାଲା ସାହିର ସିନୁ କୋଲାକୁ ସନ୍ଦେହ କରି ଥାନାକୁ ନେଇ ରାୟଗଡା ପୋଲିସ ପଚରାଉଚରା କରିବାରୁ ଚୋରି ମୁଁ ନିଜେ କରିଛି ବୋଲି ସେ ସ୍ୱୀକାର କରିଛନ୍ତି। Bureau report, VOD TV.